କିଛି ଲୋକ ଆମକୁ କୁହନ୍ତି, ଆମେ ପୁରୁଣା କଥା ଭୁଲି ପାରୁନାହୁଁ, ନ ଚାହିଁଲେ ବି ସବୁ ପୁରୁଣା କଥା ମନେ ପଡ଼ିଯାଉଛି। ଯଦି ଏକା ବସିଥାଉ, ସେହି ପୁରୁଣା କଥା ସବୁ ମନେ ପଡ଼ିଯାଏ, କିମ୍ବା କିଏ ସାଙ୍ଗରେ ଥାଇ ମଧ୍ୟ ତଥାପି ତାଙ୍କ ସହ କଥା ହେବା ପାଇଁ ଇଚ୍ଛା ହୁଏ ନାହିଁ। ଯଦି ଏମିତି ହେଉଛି ତ ତୁମ ସହ, ନିଶ୍ଚୟ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ସବୁ ପୁରୁଣା କଥା ଭୁଲିଯିବେ ଆଉ ବହୁତ ଆଗକୁ ବଢ଼ିବେ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ମୋଟିଭେସନାଲ୍ ଭିଡ଼ିଓ ବହୁତ ସାରା ଆଗକୁ ଆଣିବି। ତ ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ପୁରୁଣା କଥାକୁ ଭୁଲି ପାରୁନାହାନ୍ତି ତ କେମିତି ଭୁଲିବେ। ଦେଖ, ଗୋଟେ କଥା କହୁଛି, ହୋଇପାରେ ଏହି କଥା ଖରାପ ଲାଗିପାରେ, କିନ୍ତୁ ଏହା ସତ। ତୁମେ ଏବେ ବହୁତ କମଜୋର ବ୍ୟକ୍ତି, ତୁମକୁ ସେହି ସବୁ ଜିନିଷ କନଫର୍ମ କରିବା ଆଦତ ନାହିଁ। ହଁ, ମାନୁଛି ତୁମେ ସବୁ କିଛି କରିପାରିବ, କିନ୍ତୁ କିଛି ଜିନିଷ ଆମେ କରିପାରନ୍ତି ନାହିଁ। ଆଉ ଏହା ବି ଭାବିବାକୁ ପଡ଼ିବ, ସହଜ ହୋଇନଥାଏ ପୁରୁଣା କଥା ଭୁଲିବା, ଆଗକୁ ଯିବା। କିନ୍ତୁ ତାକୁ ମନେ ପକାଇକି ବି କ'ଣ ମିଳିବ? ତୁମେ ତୁମ ଅତୀତକୁ ମନେ ପକାଇ ଦୁଃଖ ହିଁ ଦୁଃଖ କରିବ, ଆଉ କିଛି କରିପାରିବ ନାହିଁ। ଆଉ ହଁ, କୁହନ୍ତି କି ଅତୀତ କଥା ସବୁବେଳେ ମନରେ ନେଗେଟିଭ୍ ଭାବନା ଆଣେ, ସବୁବେଳେ ଦୁଃଖରେ ରହିବାର କାରଣ ଅଟେ। ଲୋକେ କୁହନ୍ତି, ଯାହାକୁ ପସନ୍ଦ କରୁଥିଲି ସେ ମୋତେ ଏକା କରି ଛାଡ଼ିଗଲା, ଯାହାକି ଭୁଲିବା ଅସମ୍ଭବ ହୋଇପଡ଼ୁଛି। ଆମ ବନ୍ଧୁବାନ୍ଧବ, ଆମ ପାର୍ଟନର, ଆମେ ଯାହାକୁ ବହୁତ ଭଲ ପାଉଥିଲେ, ସେ ଆମକୁ ଧୋକା ଦେଲା, ଆମ ସହିତ ଧୋକା କଲା, ଆମଠୁ ସବୁକିଛି ନେଇ ଆମକୁ ବେକାର ବନାଇଦେଲା, ଦୁଃଖୀ ମଣିଷ ବନାଇଦେଲା। ଆଉ ଏହି ଦୁନିଆରେ ଆମେ ଏକା ରହି ଆସିଛୁ, କିନ୍ତୁ ମୁଁ ତ କହିବି, ଏହି ଦୁନିଆରେ ଆମେ ଏକା ଆସିଛେ, ପୁଣି ଏକା ତ ଯିବା। ହେଲେ କେଉଁ କଥାକୁ ନେଇ ମନ ଦୁଃଖ କରୁଛ? ସେଥିପାଇଁ ଯାହା ବି ହୋଇଛି ତାକୁ ଭୁଲି ଭବିଷ୍ୟତ ବିଷୟରେ ଭାବିବାକୁ ପଡ଼ିବ। ଯଦି କାହା ସହ ଷ୍ଟ୍ରଙ୍ଗ ଭାବନା ଥିଲା, ଯଦି କାହା ସହ ଲଙ୍ଗ ରିଲେସନସିପ୍ ଥିଲା, ଷ୍ଟ୍ରଙ୍ଗ ଭାବନା ଥିଲା, ତାଙ୍କୁ ନିଜଠୁ ଦୂରକୁ କରିଦିଅ ଆଉ ସେ କହିବା କଥାକୁ ଭୁଲି ନୂଆ ଲୋକଙ୍କ ସହ ମିଶ। ଭାଇମାନେ, ଗୋଟେ କଥା ସବୁବେଳେ ମନେ ରଖିବ, ଯେବେ ନୂଆ ସମ୍ପର୍କ ବନାଇବ, ତୁମେ ତୁମ ପୁରୁଣା କଥାକୁ ସବୁ ଭୁଲିଯିବ। ତୁମେ ବି ଫିଲ୍ କରିଥିବ, ଯେବେ ତୁମ ଜୀବନରେ ନୂଆ ମଣିଷ ଆସେ, ତୁମେ ସେହି ମଣିଷ ସହିତ କଥା ହେବାରେ ବ୍ୟସ୍ତ ଥାଆନ୍ତି ଆଉ ପୁରୁଣା ମଣିଷକୁ ସାଇଡ଼ରେ ରଖିଦିଅନ୍ତି। ତୁମେ ତାଙ୍କ ସହ କଥା ହେବା ପାଇଁ ଲାଗିଯାଅ ଯିଏ ନୂଆ ମଣିଷ ଆସିଥାଏ। ଠିକ୍ ଏମିତି ଯଦି ଚାହୁଁଛ ତୁମ ପୁରୁଣା କଥାକୁ ଭୁଲିବା ପାଇଁ, ତ ନୂଆ ମଣିଷ ଖୋଜ। ଆଉ ନୂଆ ମଣିଷ ଏମିତି ଖୋଜିବ ନାହିଁ ଯିଏ ଆଗକୁ ଯାଇ ପୁଣି ଧୋକା ମିଳିବ କିମ୍ବା ଧୋକା ଦେବ। ହଁ, ଆଉ ଗୋଟେ କଥା ମନେ ରଖିବ, ସମୟ ବହୁତ ମୂଲ୍ୟବାନ। ଫାଲତୁ ଲୋକଙ୍କୁ ସମୟ ଦେଇ ନଷ୍ଟ କର ନାହିଁ। ଯିଏ ତୁମ ସହ ସଚ୍ଚା, ତୁମକୁ ଯିଏ ଲାଗୁଛି ସେହି ମଣିଷ ସଚ୍ଚା, ଇଏ ମୋ ପାଇଁ ପରଫେକ୍ଟ, ତ ସେହି ମଣିଷକୁ ବିଶ୍ୱାସ କର, ନହେଲେ ପୁଣି କାଲି କାନ୍ଦିବ। ଖାଲି ନିଜ ବିଷୟରେ ଭାବ ନାହିଁ, ଭାବ କି ସେହି ମଣିଷ ସହ ମୋର ଭବିଷ୍ୟତ କ'ଣ ହେବ, ଆଜି ଯେମିତି ଭଲ ପାଉଛି ଆଗକୁ ସେମିତି ଭଲ ପାଇବ ନା ନାହିଁ। ଟେମ୍ପୋରାରୀ ଖୁସିରେ ଖୁସି ରହିବା କିଛି ଫାଇଦା ନାହିଁ। ଖୁସି ସବୁବେଳେ ପରମାନେଣ୍ଟ ହେବା ଦରକାର। ଯଦି ଚାହୁଁଛ ପୁରୁଣା କଥା ଭୁଲିବା ପାଇଁ, ତ ଏହି ତିନୋଟି କଥା ସବୁବେଳେ ଧ୍ୟାନ ସେ ମନେ ରଖିବେ। ପ୍ରଥମେ, କିଏ କ'ଣ କହିବ କିମ୍ବା କାହାକୁ ବି ଦେଖି କେବେ ବଦଳିବେ ନାହିଁ, ନହେଲେ ସବୁବେଳେ କାନ୍ଦିବେ ଏମିତି। ତୁମକୁ କିଏ ବି ପସନ୍ଦ କରିବେ ନାହିଁ, କେହି ତୁମ ସହ ରହିବା ପାଇଁ ବି ଚାହିଁବେ ନାହିଁ। କ'ଣ ପାଇଁ ନା ଯେବେ ତୁମେ ନିଜକୁ ପସନ୍ଦ କରୁନାହଁ, ତ ଅନ୍ୟମାନେ କ'ଣ ପାଇଁ ତୁମକୁ ପସନ୍ଦ କରିବେ ଆଉ ଅନ୍ୟମାନଙ୍କଠୁ କ'ଣ ଆଶା ରଖିବେ? ତ ସେଥିପାଇଁ ନିଜ ହିସାବରେ ବଞ୍ଚ। ସେକେଣ୍ଡ ଯାହା କରିବେ, ମର୍ଣ୍ଣିଂ ୱାର୍କ କର, ଯାହାକି ନିଜର ମନ ଶାନ୍ତ ରହିବ ଆଉ ନିଜକୁ ଖୁସି ମିଳିବ। ଆଉ ଲୋକମାନେ ବି କୁହନ୍ତି, ସକାଳର ପବନ ମଣିଷକୁ ଶାନ୍ତି କରିଥାଏ, ଦିନସାରା ଖୁସି ଦେଇଥାଏ। ତ ନେକ୍ସଟ ଯାହା କରିବେ, ଭଲ ମୋଟିଭେସନାଲ୍ ଷ୍ଟୋରି ପଢ଼। ପୁରୁଣା କଥାକୁ ଭୁଲିବା ପାଇଁ ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ଦେଖ, ଦେଖିବ ଜୀବନରେ ବହୁତ ଖୁସିରେ ରହିବ ଆଉ ପୁରୁଣା କଥାକୁ ଭୁଲି ପାରିବ। I Hope ବୁଝିପାରିଥିବେ ଯେ ପୁରୁଣା କଥାକୁ କେମିତି ଭୁଲିବେ। ଯଦି ବୁଝିପାରିଛନ୍ତି, ନିଶ୍ଚୟ ଭାବେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇଦେବେ।